ସାଙ୍ଗମାନେ, ଆଜି ଆସନ୍ତୁ ମାଲପୁଆ ପୁଣି ଥରେ ବନେଇବା। ପୂର୍ବରୁ ବି ଥରେ ମୁଁ ବନେଇଛି ଆଉ ମୋ ବ୍ଲଗ୍ରେ ବି ସେୟାର କରିଛି, ଆପଣମାନେ ଯାଇକି ଦେଖିପାରିବେ ଆଉ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଆପଣମାନଙ୍କୁ ସେୟାର କରିଦେବି। ତ ପୁଣି ଆଜି ସେଇ ମାଲପୁଆ ବନଉଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ବହୁତ ହିଁ ସୁନ୍ଦର, ବହୁତ ହିଁ ଭଲ ଲାଗିବ। ମୁଁ ଯେମିତି ପ୍ରୋସେସ୍ରେ କରୁଛି, ଆପଣ ଥରେ ଏମିତି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। କଦଳୀ ଯଦି ଆପଣଙ୍କ ପାଖରେ ବହୁତ ଗୁଡ଼ାଏ ଅଛି, ଖରାପ ହେଇଯାଉଛି, ତ ଭାବୁଛନ୍ତି କଦଳୀ ଗୁଡ଼ାକ ବହୁତ ପାଚି ଯାଇଛି, କ'ଣ କରିବେ? କିଛି ଚିନ୍ତା କରିବାର ନାହିଁ, କଦଳୀରେ ଆରାମସେ ମାଲପୁଆ ହେଇପାରିବ। ତ ସେଥିପାଇଁ ଆପଣମାନେ ନା ଯେଉଁ ଚାଉଳ, ଯେଉଁ ଅରୁଆ ଚାଉଳ, ତାକୁ ଧୋଇ ଦେଇକି ତାକୁ ଶୁଖେଇ ଦେଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇ ପାରିବେ, ତ ଯେଉଁ ଚୁନାଟା ହେବ। କିନ୍ତୁ ମୋ ପାଖରେ ତ ସେଇଟା ନଥିଲା, କିନ୍ତୁ ଚାଉଳର ଗୁଣ୍ଡ ଥିଲା। କାରଣ ଏଠି ବି ରୁଦ୍ରକୁ ନା ମୁଁ କେବେ କେବେ ଚାଉଳର ଗୁଣ୍ଡ ଯେଉଁ ବିକ୍ରି ହୁଏ, କିଲୋ ଏମିତି ନିଅନ୍ତି, 40 ଟଙ୍କା ନିଅନ୍ତି। ମୁଁ 2-3 କିଲୋ ଆଣିଥିଲି। କେବେ କେବେ ନା ତାକୁ ହଠାତ୍ କିନା କେଉଁଆଡ଼େ ଯାଇଥିଲି, ଯାହା ବି ହେଲେ ହଠାତ୍ କିନା କେଉଁଠୁ ଆସିଲେ ତାକୁ ସଙ୍ଗେ ସଙ୍ଗେ ପିଠା ବନେଇ ଦେଇକି ସେଥିରେ ଦିଏ ବି, ତ ବହୁତ ହିଁ ଭଲ ଲାଗେ ସେ ପିଠା ଖାଇବାକୁ, ବହୁତ ହିଁ ଭଲ ପାଏ। ତ ସେଇ ଯେଉଁ ଗୁଣ୍ଡଟା ଥିଲା, ସେଇ ଗୁଣ୍ଡରେ, ଚାଉଳ ଗୁଣ୍ଡରେ ବି ଆରାମସେ କରିହେବ। ଆପଣମାନଙ୍କ ପାଖରେ ଯଦି ଚାଉଳ ଅଛି, ଧୋଇ ଦେଇକି ତାକୁ ଗୁଣ୍ଡ କରିପାରିବେ। କିନ୍ତୁ ମୁଁ ଏଠି କ'ଣ କରିଛି ନା, ମୋ ପାଖରେ ଯେହେତୁ ଥିଲା ଚାଉଳର ଗୁଣ୍ଡ ଅଛି, ତ ମୁଁ ସେଥିପାଇଁ ଗୁଣ୍ଡ କରିନି। ଆପଣମାନେ ଚାହିଁଲେ ଆପଣ କରିପାରିବେ ସେମିତି। ତ ଏପଟେ ଦେଖନ୍ତୁ, ଇଏ ହେଲା ଚାଉଳର ଗୁଣ୍ଡ, ଠିକ୍ ଅଛି। ଆଉ ମୁଁ 5ଟି କଦଳୀ ନେବି। ଇଏ ହେଲା ଚାଉଳର ଗୁଣ୍ଡ। ତ ଏତିକି ମୁଁ ପରିମାଣରେ ଟିକେ ଚାଉଳର ଗୁଣ୍ଡ ଟିକେ ପରିମାଣରେ ଟିକେ ବେଶୀ ନେବି। ତ କଦଳୀ ଯେହେତୁ 5-6ଟା ଅଛି, ତ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ପ୍ରୋସେସ୍ରେ କହିଦେବି। ଆପଣମାନେ ସେମିତି କରନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିବ। ଆଉ ଯେହେତୁ ଆମର ଏଠି ଓଡ଼ିଆ ଫ୍ୟାମିଲି ଟିକେ ପାଖରେ ଅଛନ୍ତି, ତ ଭାବିଛି ତାଙ୍କୁ ଦୁଇଟା କଲେ ଦେବି। ଆଉ ଉପରେ ଯେଉଁ ଆମର ରାଜସ୍ଥାନ ଦିଦି ରହୁଛନ୍ତି, ତାଙ୍କୁ ଦୁଇଟା ଦେବି। ମୁଁ ଯେତେବେଳେ ଯାହା ଜିନିଷ କିଛି କରେ ନା, ଆମ ମତଲବ ଆମ ପାଖରେ ଯିଏ ବି ଅଛନ୍ତି, ଯେମିତିକି ଛତିଶଗଡ଼ ଥିଲେ, ରାଜସ୍ଥାନ ଅଛନ୍ତି, ବେଙ୍ଗଲୀ ଅଛନ୍ତି, ମୁଁ ନା କିଛି କିଛି ଆମ ଦିଏ, ମତଲବ ଅଳ୍ପ ଟିକେ, ଯାହା ବି ଯେତିକି ମୁଁ କରିଥିବି ସେଥିରୁ ଅଳ୍ପ ଟିକେ ଦୁଇଟା ଦିଏ। କାରଣ ମୁଁ ସମସ୍ତଙ୍କୁ ଆମ ଓଡ଼ିଶାରେ ଦେଖ, ଆମେ ଓଡ଼ିଶାରେ ଏମିତି ହିଁ ପ୍ରକାର ସବୁ ପିଠାପଣା ସବୁ ହୁଏ ଆଉ ବହୁତ ହିଁ ଭଲ, ବହୁତ ହିଁ ଟେଷ୍ଟି। ତ ସେଥିପାଇଁ ନା ମୁଁ ସବୁବେଳେ ଯାହା ବି କିଛି ନୂଆ ନୂଆ ଜିନିଷ କରେ, ପିଠାପଣା ଯାହା ବି ଅଳ୍ପ ଟିକେ ଟିକେ ଶିଖିଛି, ତ ମୁଁ କଲେ ନା ତାଙ୍କୁ ମାନେ ଦିଏ। ଆଉ ସେ ବି ବହୁତ ଭଲ କୁହନ୍ତି, ବହୁତ ହିଁ ଭଲ ଲାଗିଲା ଏମିତି କୁହନ୍ତି। ଆଉ ସେ ଖାଇକି ଯେଉଁ ଖୁସି ହୁଅନ୍ତି, ଆମର ଯେତିକି ମାନେ କରିଥିବାର କଷ୍ଟଟା ସେଥିରେ ମାନେ ଆଉ ଜଣାପଡ଼େନି, ନୁହେଁ କି? ଜଣେ ଯଦି ଖାଇକି ଯଦି ଖୁସି ହେଇପାରୁଥିବେ, ହଁ ଭଲ ଲାଗିଲା, ଭଲ ହେଇଛି, ଯଦି ଏତିକି କହିଦେଲେ ତ ଆମ କରିବାର ମାନେ ସାର୍ଥକ ହେଇଯିବ, କଷ୍ଟର ସାର୍ଥକ ହେଇଯିବ, ମୂଲ୍ୟ ମିଳିଯିବ। ତ ଚାଲନ୍ତୁ, ବହୁତ କଥା ହେଇଗଲା, ଡେରି ନ କରିକି ପ୍ରସ୍ତୁତି ମୁଁ ଆପଣମାନଙ୍କୁ କହିଦେଉଛି କେମିତି କ'ଣ। ମୁଁ ଏବେ ବନଉଛି ସନ୍ଧ୍ୟା ଟାଇମ୍ରେ। ମୁଁ ତାକୁ ଆଜି ସନ୍ଧ୍ୟାବେଳେ କରିକି ରଖିଦେବି, ଦେନ୍ ତାପରେ ତା ପରଦିନ ମୁଁ ସକାଳେ ତାକୁ ବନେଇବି, ଠିକ୍ ଅଛି। ତ କେମିତି କ'ଣ କରୁଛି ଆପଣମାନଙ୍କୁ କହୁଛି, ଆସନ୍ତୁ। ଇଏ ହେଲା ଆମର ଚାଉଳର ଗୁଣ୍ଡ, ଯେଉଁ ଆପଣମାନଙ୍କୁ କହିଲି। ଆପଣ ଚାଉଳ ବି ଧୋଇ ଦେଇକି ତାକୁ ଶୁଖେଇ ଗ୍ରାଇଣ୍ଡିଙ୍ଗ କରିପାରିବେ। ଯେହେତୁ ମୋ ପାଖରେ ଚାଉଳ ଗୁଣ୍ଡ ଅଛି, ମୁଁ ଆଉ ସେଥିପାଇଁ ଆଉ ତ ସେମିତି କରିନି। ଆଉ ଦେଖନ୍ତୁ, ପୁରା ବହୁତ ପାଚି ଯାଇଛି। ତ ଖାଇ ଏବେ ଥଣ୍ଡା ହେଇଛି ବି ସମସ୍ତଙ୍କୁ, ରୁଦ୍ର ବାବାଙ୍କୁ, ସେଥିପାଇଁ କେହି ଖାଇପାରିବେ। ଆଉ ମୁଁ ଏତେ ପାଚିଲା କଦଳୀ ମୁଁ ବି ଖାଏନି, ତ ସେଥିପାଇଁ ଏଇ 5ଟି କଦଳୀ ନେଇଛି। ତାକୁ ଏମିତି କେମିତି କ'ଣ କରୁଛି ଦେଖନ୍ତୁ। ପ୍ରଥମେ ମୁଁ, ରୁଦ୍ର ରହ ନା, ସେ ଆସିକି ପହଞ୍ଚିଗଲାଣି। ତାକୁ ଆପଣମାନେ ନା ଯେମିତି ଅଟାଟା ଚକୁଟନ୍ତି ସେମିତି ଚକୁଟିବେ, ମତଲବ ଟିକେ ଟିକେ ପାଣିଆ ରଖିବେ, ତାକୁ ଚକୁଟିବେ। ଆଗରୁ ଯେମିତି ଅଟାଟା ଚକୁଟନ୍ତି ସେମିତି। ଏଥିରେ ଲୁଣ ଫୁଣ ଏବେ କିଛି ଆବଶ୍ୟକ ନାହିଁ, କିଛି ପକାନ୍ତୁନି। ଆମେ ଯାହା ପକାଇବା କାଲି, ସବୁ ଜିନିଷ ଆମେ କାଲି ପକାଇବା, ଆଜି କିଛି ପକାଇବାନି। ଖାଲି ଆମେ ଅଟା ଯେମିତି ଚକୁଟନ୍ତି ସେମିତି ତାକୁ ଚକୁଟିବା। ତାପରେ ଦେଖନ୍ତୁ ମୁଁ ନେକ୍ସଟ ପ୍ରୋସେସରେ କ'ଣ କରୁଛି। ବାସ୍, ଏମିତି ଦେଖିଲେ ଆମେ ଏମିତି ତାକୁ ମାନେ ଚକୁଟି ଦେବା, ପାଣିଆ କରିଦେବେ। ଆପଣମାନଙ୍କ ମାନେ ମନରେ କ୍ୱେଶ୍ଚନ୍ ଆସୁଥିବ, ଆମେ ଯେଉଁ କଦଳୀ ପକେଇକି ବି ହେଇଥିଲେ ହେଇଥାନ୍ତା, ଚକୁଟି ହେଇଥାନ୍ତା, କିନ୍ତୁ ସେମିତି କ'ଣ ହେଇଥାନ୍ତା କି ମାନେ ଭଲ ଭାବରେ ମିକ୍ସ ହେଇନଥାନ୍ତା, ଠିକ୍ ଅଛି। ତ ସେଥିପାଇଁ ଆପଣ ଆଗରେ କ'ଣ କରିବେ, ତାକୁ ଟିକେ ଭଲ ଭାବରେ ଚକୁଟି ଦେବେ, ଯେମିତି ଅଟାଟୁ ଚକୁଟନ୍ତି। ଟିକେ ଟିକେ ପାଣିଆ ଅଛି, କିଛି କଥା ନାହିଁ, ତ ଚକୁଟି ଦେବେ। ତାପରେ ଆମେ ଦେନ୍ ତାପରେ କଦଳୀ ଯେଉଁ ତା ଚୋପା ବାହାର କରି ତାପରେ ଆମେ ପକାଇବା। ବାସ୍, ଦେଖିଲେ, କଦଳୀ ପକାଇଦେଲେ। ଆପଣ ବି ଚାମଚ ସାହାଯ୍ୟରେ ଆରାମସେ କରିପାରିବେ ଆଉ ହାତକୁ ବହୁତ ଭଲ ଭାବରେ ପରିଷ୍କାର କରିକି ବି ମଧ୍ୟ କରିପାରିବେ। ଦେଖନ୍ତୁ କେତେ ପାଚି ଯାଇଛି କଦଳୀ ଗୁଡ଼ାକ। ଉପରୁ ମୁଁ କାଢ଼ି ଦେଇଛି, ଟିକେ ଟିକେ କାଢ଼ିଦେବା। ତାକୁ ଏମିତି କ'ଣ କରିବେ ନା ଏମିତି ଭଲ ଭାବରେ ଚକୁଟି ନେବେ ହାତ ସାହାଯ୍ୟରେ, ଠିକ୍ ଅଛି। ଆକୁ ଆଗରେ ହାତ ସାହାଯ୍ୟରେ ଏମିତି ଏମିତି ଚକୁଟି ଦେବେ। ତାପରେ ଦେନ୍ ତାପରେ କ'ଣ କରିବେ, ପାଣି ପକାଇକି ତାପରେ ଗୋଟେ ମେଲ୍ଟ କରିକି ତାକୁ ରଖିଦେବେ।
ଏବେ ଦେଖିଲେ, ଆକୁ ନା ବେଶୀ ପାଣି କରିବେନି, କାରଣ ଏଇ କଦଳୀ ଯେହେତୁ ପଡ଼ିଛି ନା, ତା ପରଦିନ ସକାଳୁ ହେବ। କାରଣ ସନ୍ଧ୍ୟାବେଳେ ଏଇଟା ମୁଁ କରୁଛି। ବେଶୀ ପାଣି କରିବେନି, ଟିକେ ଟାଣ କରି ରଖିବେ। ପୁଣି କାଲିକିନା ସେ ପୁଣି ମତଲବ ହେବ, ମାନେ ବହୁତ ପାଣିଆ ହେଇଯିବ ନା, କଦଳୀ ଯେହେତୁ ପଡ଼ିଛି। ତ ବେଶୀ ପାଣିଆ କରିବେନି, ତାକୁ ଏମିତି ରଖିଦେବେ, ଠିକ୍ ଅଛି। ଅଳ୍ପ ଟିକେ, ଯେମିତି ପାଣି ବି ଏତେ ଦେବେନି, ଖାଲି ଅଳ୍ପ ଟିକେ ଦେଖିକି ଆପଣମାନେ ଏମିତି କରିକି ରଖିଦେବେ, ବେଶୀ ପାଣିଆ କରିବେନି। ବାସ୍, ଏମିତି କରିକି ତାକୁ ଘୋଡ଼େଇକି ଆଜି ମତଲବ ରାତିଟା ରଖିଦେବେ। ଦେନ୍ ତା କାଲି ସକାଳୁ ବାସ୍ ଆମ କଲାବେଳେ ଆପଣମାନଙ୍କୁ ତ ଦେଖେଇବି କହିଛି। ତ ବାସ୍ ଏମିତି କରିକି ଗୋଟେ ଦିନ, ମତଲବ ଗୋଟେ ରାତି ଖାଲି ଛାଡ଼ି ଦିଅନ୍ତୁ। ତା ପରଦିନ ସକାଳୁ କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି।
ଆପଣମାନେ ଦେଖିଲେ, ମୁଁ ଏପଟେ ତାକୁ ଗୋଳେଇକି ରଖିଦେଲି। ତ ଏବେ ସନ୍ଧ୍ୟାଠୁ ମୁଁ ଆଜି ବ୍ଲଗ୍ଟା ଆରମ୍ଭ କରୁଛି ଆପଣମାନଙ୍କୁ ପିଠା ଦେଖିବା ପାଇଁ। ତ ଏବେ ଦେଖନ୍ତୁ, ଏପଟେ ଟିକେ ଚାହା ବନେଇ ନେଉଛି, ଟିକେ ଚାହା ପିଇବି। ଆଉ ଟିକେ ଅଳ୍ପ ଟିକେ ଛତୁ ଟିକେ ଆଣିଛନ୍ତି। ଇଏ କେଉଁ ପ୍ରକାର ଛତୁ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଏ ଛତୁର ନାଁ କ'ଣ, କେଉଁ ପ୍ରକାର ଛତୁ, ଠିକ୍ ଅଛି। ତ ଏଇ ଛତୁକୁ ଆଜି ଛତୁ ଆଉ ବୋଇତାଳୁ ଆଳୁ ଦେଇକି ଟିକେ ବସେଇଦେବି। ମତଲବ ଆପଣ ଏମିତି କରନ୍ତି କି ନାହିଁ କହିବେ। ତ ଆଜି ଟିକେ ଇଚ୍ଛା ହେଇଛି ଯେ ଏମିତି ହିଁ କରିବା। ସରୁ ସରୁ କରିକି ଆଳୁ ଆଉ ବୋଇତାଳୁ ତାକୁ କାଟିନେଲି। ପିଆଜ ବି ଥିଲା, ତାକୁ ବି କାଟିନେଲି। ଫାଳେ ପିଆଜ ଥିଲା, ମୁଁ ଏଥିରେ କାଟିକି ପକାଇଦେଲି। ଛତୁଟାକୁ ଭଲ ଭାବରେ ଧୋଇ ଦେଇକି ସଫା କରିଦେଇକି ତାକୁ ରଖିଦେଲି। ତ ଫାଷ୍ଟ କଡ଼େଇ ନେଲି, କଡ଼େଇରେ ଅଳ୍ପ ଜଷ୍ଟ ଟିକେ ତେଲ ଦେବି, ଯେହେତୁ ପରେ ତେଲ ଦେବା। ଆଉ ଖାଲି ପରିବା ଏମିତି ଖାଲି ସିଝିଲା ଟାଇପ୍ର ଏମିତି ଲାଗିବ, ଭଲ ଲାଗିବନି। ଅଳ୍ପ ଟିକେ ଜଷ୍ଟ ତେଲ ଦେବେ। ତ ତେଲ ଦେଇ ସାରିଲା ପରେ ଏଇ ଯେଉଁ ପରିବା ଗୁଡ଼ାକ ତାକୁ ଧୋଇକି ରଖିଛନ୍ତି, ତାକୁ ସବୁ ପକାଇଦେବେ, ଠିକ୍ ଅଛି। ପକାଇ ସାରିଲା ପରେ ଏପଟେ ଟିକେ ଲୁଣ, ହଳଦୀ ତ ଦେଇଦେବେ ଆଉ ପାଣି ଟିକେ ମୁତାବକ, ଯେତିକି ଆପଣ ପରିବା ମୁତାବକ ପାଣି ଟିକେ ଦେଇଦେବେ। ବାସ୍, ତାକୁ ଘୋଡ଼େଇକି ରଖିଦେବେ। ବାସ୍, ତାକୁ ନିହାତି 15-20 ମିନିଟ୍, 10 ମିନିଟ୍ ପାଖାପାଖି ଆପଣ ଛାଡ଼ିଦେବେ। ଯେତେବେଳେ ଫୁଟିବ, ତାପରେ ଏବେ ଟମାଟୋ 2ଟା ଆଡ଼୍ କରିଦେବେ। ଆପଣ ଗୋଟେ ବି ଦେଇପାରିବେ, 2ଟା ବି ଆପଣ ଆଡ଼୍ କରିପାରିବେ। ତ ଦେଇଦେବେ। ତ ଦେଇ ସାରିଲା ପରେ ଏପଟେ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଆଉ ରସୁଣ ଏର ଛେଚା ଦେବା। କଞ୍ଚା ଲଙ୍କା ଆଉ ରସୁଣ ଆଉ ହେଲା ଜିରା, ତ ତା'ର ଛେଚାଟା ଆମେ ଏଥିରେ ପକାଇବା। ଅଧା ଅଧି ପରିବା ସିଝି ଆସିଲା ପରେ ତାପରେ ଏଇ ଛେଚାଟାକୁ ଆମେ ତା ଭିତରେ ଆଡ଼୍ କରିବା, ଠିକ୍ ଅଛି। ଏମିତି ଥରେ ଟ୍ରାଏ କରିବେ ତ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେମିତି ଲାଗିଲା। ଏପଟେ ଦେଖନ୍ତୁ, ଅଧା ଅଧି ସିଝି ଆସିଲା ପରେ ସେ ଯେଉଁ କୁଟାଟା ରଖିଥିଲି ରସୁଣ କଞ୍ଚା ଲଙ୍କାର, ତାକୁ ଏବେ ପକାଇଦେଲି। ପକାଇ ସାରିଲା ପରେ ତାପରେ ସୋରିଷ ତେଲ ପକାଇଦେଲି। ବାସ୍, ପକାଇ ସାରିଲା ପରେ ଏବେ ତାକୁ କ'ଣ କରିବି ନା ଢାଙ୍କୁଣୀ ଦେବି। ତ ତାପରେ ହେଇ ଆସିଲା ଆଉ ମାନେ 5 ମିନିଟ୍ ଥିବ, ତ ଆପଣମାନେ ଧନିଆ ପାଉଡ଼ର, ତ ତାପରେ କସ୍ତୁରୀ ମେଥି ଆପଣମାନେ ଏଥିରେ ଆଡ଼୍ କରିପାରିବେ, ପକାଇ ପାରିବେ। ତ ଏମିତି କରିକି 10 ମିନିଟ୍ ଛାଡ଼ିଦେଲି। ତ ସିରିୟସଲି ଆପଣମାନେ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ବହୁତ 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 ହିଁ ଟେଷ୍ଟି, ଛତୁ ପଡ଼ିଛି। ତ ତାପରେ ଆପଣମାନେ ନା ଖଡ଼ିକା ସାହାଯ୍ୟରେ ଏମିତି ତାକୁ ଟିକେ ମେଲ୍ଟ କରିଦେବେ। ତ ତାପରେ ଖାଇଲା ବେଳେ ତା'ର ମାନେ ଦେଖିବେ ଆପଣଙ୍କୁ କେତେ ସୁନ୍ଦର ଲାଗୁଛି, ପାଟିକି କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ଥରେ ଟ୍ରାଏ ତ କରିବେ। ଆଉ ଲାଷ୍ଟରେ ଟିକେ ଜିରା ପାଉଡ଼ର ଟିକେ ଦେଇଦେବି। ଆଉ ଆପଣ ଯଦି ଲଙ୍କା, କଞ୍ଚା ଲଙ୍କା ତ ଛେଚା ମୁଁ ଦେଇଛି, ତ ଆପଣମାନେ ଯଦି ରାଗ ବେଶୀ ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ରାଗ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ବାସ୍, ରେଡ଼ି ହେଇଗଲା। ରୁଟି ସହିତ ଆରାମସେ ଖାଆନ୍ତୁ କି ଭାତ ସହିତ ଖାଆନ୍ତୁ, ପୁରା ଜମିଯିବ ଖାଇବାଟା। ମୁଁ ତ ଏପଟେ ରୁଟି ବନେଇଛି, ବାସ୍ ରୁଟି ସହିତ ବାସ୍ ଆଜିର ଆଇଟମ୍। ତ ବାସ୍, ଏବେ ଦେଖନ୍ତୁ, ତା ପରଦିନ ସକାଳଠୁ ମୁଁ ଏ ବ୍ଲଗ୍ଟି ଏବେଠୁ ଆରମ୍ଭ କରିନେଉଛି। ତ ପୂର୍ବଦିନ ଆପଣ ଦେଖିଥିଲେ ସନ୍ଧ୍ୟାବେଳେ ମୁଁ ଯେଉଁ ପିଠାକୁ ଗୋଳେଇକି ରଖିଥିଲି, କଦଳୀ ଆଉ ଯେଉଁ ଚୁନା ଗୁଣ୍ଡର ମିକ୍ସଟା, ତ ତାକୁ ଏମିତି ହେଇଛି। ତ ଏବେ ତା ପାଇଁ ଆମେ ଏବେ ପ୍ରସ୍ତୁତ କରିବା। ଏପଟେ ଦେଖନ୍ତୁ, କଡ଼େଇରେ ମୁଁ ବାଦାମ କିଛି ନେଇଯାଇଛି। ତ ବାଦାମ ନେଇସାରିଲା ପରେ ତାକୁ ଟିକେ ଘିଅ ଦେଇକି ଟିକେ ଭାଜି ନେବେ। ଆପଣ ପାଖରେ ଯଦି ଘିଅ ଯଦି ନଥିବ, ତାହେଲେ ଆପଣ ତେଲ ଦେଇକି ଟିକେ ଭାଜି ନେବେ, ରିଫାଇନ୍ ତେଲ। ତ ତାକୁ ନେଇକି ଏମିତି ଧୀରେ ଧୀରେ କରିକି ଫ୍ରାଏ କରିକି ଟିକେ ଭାଜିଦେବେ, ଠିକ୍ ଅଛି। କଞ୍ଚା ବାଦାମ ପକାଇବେନି, ଟିକେ ଭାଜିଦେବେ, ଭାଜିଲେ ହିଁ ଭଲ ଲାଗିବ। ଆଉ ଯଦି ଘିଅ ଟିକେ ଆଡ଼୍ କଲେ ନା ଆହୁରି ଭଲ ବି ଟିକେ ବାସିବ, ଠିକ୍ ଅଛି। ତ ତାକୁ ଏମିତି କରିକି 5 ମିନିଟ୍ ତାକୁ ଟିକେ ଭାଜି ନେବେ। ତ ଭାଜି ସାରିଲା ପରେ ତାକୁ ଏବେ କୁଟନୀରେ କୁଟିକି ତାପରେ ଏଥିରେ ଆମେ ଯେଉଁ ପିଠାରେ ଏଥିରେ ପକାଇବା। ଆପଣମାନେ ନା ଚାହିଁଲେ ନଡ଼ିଆ ବି ପକାଇ ପାରିବେ। ମୋ ପାଖରେ ଆଉ ନଡ଼ିଆ ତ ହଠାତ୍ ଆଉ ସେମିତି ନଥିଲା, ମୁଁ ଆଉ ନଡ଼ିଆ ପକାଇନି। ଆପଣମାନଙ୍କ ପାଖରେ ଯଦି ଥିବ ନଡ଼ିଆ, ନିହାତି ଏଥିରେ ପକାଇବେ। ତ ଏପଟେ ଦେଖନ୍ତୁ, ମୁଁ ଗୁଜୁରାତି ତିନି ଚାରି ଚାରି ପାଞ୍ଚଟି ଏମିତି ରଖିଛି, ତାକୁ ଏବେ ଛେଚିକି ଏଥିରେ ପକାଇଦେବି। ବାସ୍, ଏମିତି ହିଁ କରିବେ। ଆଉ ଆପଣଙ୍କ ପାଖରେ ନା ଯଦି ଗୋଲମରିଚ ଗୁଣ୍ଡ ଥିବ ବା ଗୋଲମରିଚ ଯଦି ଗୋଟା ଥିବ, ତାକୁ ଟିକେ କୁଟିକି ପକାଇବେ। ଏପଟେ ଦେଖନ୍ତୁ, ଚିନି ଏଥିରେ ଟିକେ ଆପଣମାନେ ବେଶୀ ଆଡ଼୍ କରିପାରିବେ ବି କମ୍, ଆପଣଙ୍କ ମିଠା ଅନୁସାରେ ଆପଣ କମ୍ ବେଶୀ କରିପାରିବେ। କିନ୍ତୁ ପକାଇ ସାରିଲା ପରେ ନା ଟିକେ ଚାଖି ନେବେ କେମିତି ମିଠା ହେଇଛି କି ନ ହେଇଛି। କିନ୍ତୁ ଏଇ ପିଠା ନା ଟିକେ ମିଠା ଟିକେ କଲେ ହିଁ ଟିକେ ଭଲ ଲାଗେ ପାଟିକୁ। ତ ଆପଣମାନେ କମ୍ ବେଶୀ କରିପାରିବେ, ଆପଣଙ୍କ ଅନୁଯାୟୀ ଆପଣ କରିବେ। ତ ମୁଁ ମୋ ଅନୁସାରେ ମୁଁ ଚିନି ଦେଇଛି, ତାପରେ ଲୁଣ ଟିକେ ପକେଇଛି। ମୁଁ କହିଛି ପୂର୍ବରୁ, ଆପଣମାନେ କିଛି ଏଥିରେ ଆଡ଼୍ କରିବେନି, କିଛି ପକେଇବେନି। ତ ଏବେ ସବୁ ଜିନିଷ ଏଥିରେ ପଡ଼ିଗଲା, ଆଉ ଲୁଣ ପଡ଼ିଗଲା ବି ଚିନି ପଡ଼ିଗଲା। ତ ଆମେ ଯେଉଁ ବାଦାମ ରଖିଛେ, ତାକୁ କୋଟିକି ପକେଇଦେବା। ତ ଏମିତି ଯାହା ବି ଜିନିଷ ସବୁ ଆପଣମାନେ ଆହୁରି ଚାହିଁଲେ ନା ଏଥିରେ କାଜୁ ଛୋଟ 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 ପିସ୍ କରି ପକେଇ ପାରିବେ। ଏତେ ବଡ଼ ବଡ଼ ପିସ୍ କରିବେନି, ଅଳ୍ପ ଛୋଟ ଛୋଟ କରି ପକେଇ ପାରିବେ। କିନ୍ତୁ ମୁଁ ଆଉ କିଛି ଜିନିଷ ଏଥିରେ ପକେଇନି, ବାଦାମ ପକେଇଛି ଆଉ ହେଲା ଆମର ଗୁଜୁରାତିକୁ ଗୁଣ୍ଡ କରିକି ପକେଇଛି। ଠିକ୍ ଅଛି, ଏମିତି ତ ତାପରେ ଏମିତି ପଡ଼ିଗଲା। ବାସ୍, ଦେଖନ୍ତୁ, ତାପରେ ସେ ପକେଇ ସାରିଲା ପରେ ନା ଆପଣଙ୍କ ପାଖରେ ନା ଯଦି ପାନମହୁରି ଥିବ, ନିହାତି ଏଥିରେ ଆଡ଼୍ କରିବେ। ମୋ ପାଖରେ କ'ଣ କି ପାନମହୁରିରେ ମୁଁ ଏଥିରେ ସବୁ ଅଲଗା ସବୁ ପକେଇ ଦେଇକି ପାନମହୁରି, ଜୁଆଣି ଏଥିରେ ସବୁ ପଡ଼ିଯାଇଥିଲା। ମୁଁ ସବୁବେଳେ ଖାଇସାରିଲା ପରେ ଟିକେ ପାଟିରେ ପକାଏ, କେତେ କେବେ କେବେ ଏମିତି ପକାଏ। ତ ମୋ ପାଖରେ ଆଉ ଏକ୍ସଟ୍ରା ପାନମହୁରି ସେମିତି ନଥିଲା। ତ ଭାବିଲି ଯାହା ବି ହଉ, ଉପରେ ଉପରେ ମୁଁ ଯେଉଁ ତାକୁ ମିଶେଇକି ସବୁ ରଖିଥିଲି, ଉପରେ ଉପରେ ଟିକେ ଆଣିକି ଜଷ୍ଟ ଟିକେ ପକେଇଲି। ଆଉ ମୋ ପାଖରେ ଗୋଲମରିଚ ପାଉଡ଼ର ଥିଲା, ତାକୁ ପକେଇଦେଲି। ତ ଆପଣମାନେ ଘିଅ ଗୋଟେ ଚାମଚ ପକେଇବେ ନିହାତି। ଯଦି ଗୁଆ ଘିଅ ଆପଣଙ୍କ ପାଖରେ ଅଛି, ନିହାତି ଗୋଟେ ଚାମଚ ପକେଇବେ। ତାର ଟିକେ ବାସ୍ନା ଟିକେ ସୁନ୍ଦର ଆସେ ଆଉ ଟିକେ ବହୁତ ଭଲ ଲାଗେ ବି। ତାର ବାସ୍ନାଟି ବହୁତ ଭଲ ଲାଗେ ଆଉ ଖାଇଲା ବେଳେ ନା ସେମିତି ବି ମାନେ ଅଲଗା ଟାଇପ୍ର ବି ଲାଗେ। ଠିକ୍ ଅଛି, ବହୁତ ଭଲ ଲାଗିବ, ନିହାତି ଟ୍ରାଏ କରିବେ। ଘିଅ ଗୋଟେ ଚାମଚ ଦେବେ। ତ ଏମିତି କରିକି ତାକୁ ଭଲ ଭାବରେ ଆମେ ତାକୁ କ'ଣ କରିବା ନା ଗୋଳେଇ ଦେବା, ଯାହାକି ଯାହା ସବୁ ଜିନିଷ ପଡ଼ିଛି, ସବୁ ଜିନିଷ ଯେମିତି ସହିତ ସେ ମେଲ୍ଟ ହେଇଯିବ, ଯେମିତି ବହୁତ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ତ ଗୋଳେଇ ସାରିଲା ପରେ ଆପଣଙ୍କୁ ଏଇଠି କହି ରଖିବି ଯେ ଆପଣମାନେ ଯଦି ନା, ମୁଁ ତ ପୂର୍ବ ଦିନ ରାତିରେ ତାକୁ ଗୋଳେଇକି ରଖିଥିଲି, ତ ସକାଳେ କଲି। ତ ଯଦି ବି ଆପଣମାନେ ପାଖରେ ଖାଇବା ସୋଡ଼ା ରଖିଥିବେ, ଆପଣମାନେ ଦେଖିଲେ ଗୋଟେ ଥରେ ପିଠା ପକେଇକି ଯଦି ବି ସେ ନ ଫୁଲିଲା, ଏ ବହୁତ ଫୁଲିବ, ଭଲ ଭାବରେ ଫୁଲିବ। ଯଦି ନ ଫୁଲିଲା, ତାହେଲେ ଆପଣମାନେ ଅଳ୍ପ ଟିକେ ଖାଇବା ସୋଡ଼ା ମଧ୍ୟ ପକେଇ ପାରିବେ। ଠିକ୍ ଅଛି, ଥରେ ଆଗରେ ଟ୍ରାଏ କରିଦେବେ, ଥରେ ଗୋଟେ ଚାମଚ ପକେଇବେ, କେମିତି କ'ଣ ହେଉଛି, ଫୁଲୁଛି କି ନାହିଁ କ'ଣ ଏମିତି ତ ପକେଇବେ। ଯଦି ନହେଲା, ତାହେଲେ ଖାଇବା ସୋଡ଼ା ଟିକେ ଆଡ଼୍ କରିବେ। ଠିକ୍ ଅଛି। ତ ପୂର୍ବ ଥର ମୁଁ ଯେତେବେଳେ ପିଠାଟା ବନେଇଥିଲି ନା, ମୋର ଖାଇବା ସୋଡ଼ା କିଛି ଦରକାର ନଥିଲା, ମାନେ ସଙ୍ଗେ ସଙ୍ଗେ ପକେଇଥିଲି, ପୁରା ବହୁତ ଭଲ ଭାବରେ ଫୁଲିଥିଲା ଆଉ ବହୁତ ହି ସୁନ୍ଦର ସୁନ୍ଦର ଲାଗୁଥିଲା। କିନ୍ତୁ ଏଥର ଟିକେ ପାଗ ଫାଗ କ'ଣ ଟିକେ ହେଇଯାଇଛି, ମତଲବ କିଛି ତ ଗଡ଼ବଡ଼ ଟିକେ ହେଇଯାଇଛି। ନହେଲେ ଆଉ ଅଳ୍ପ ଆଉ ମାନେ ଆଉ କିଛି ସମୟ ପରେ କରିଥାନ୍ତି। ତ ଯେହେତୁ ଥଣ୍ଡା ପଡ଼ିଗଲାଣି ନା, ଏଇଟା ଟିକେ ଫୁଲିବା ଟିକେ କଷ୍ଟ ହେଉଛି। ତ ସେଥିପାଇଁ ଦେଖନ୍ତୁ, ମାନେ ସେ ଉଠିଲା ନାହିଁ ହେଲା। ତ ପୁଣି ପଛରେ ମୁଁ କ'ଣ କଲି ନା, ମୋ ପାଖରେ ତ ହଠାତ୍ ନା ଖାଇବା ସୋଡ଼ା ନଥିଲା। ମୁଁ ଭାବିଥିଲି କ'ଣ, ପ୍ରଥମ ଥର ଯେମିତି ମୋର ବହୁତ ଭଲ ଭାବରେ ଫୁଲିଥିଲା, ହେଇଥିଲା, ଏଥର ହେଇଯିବ, ସେଥିପାଇଁ ମୋ ପାଖରେ ରଖିନଥିଲି। ତ ଯେତେବେଳେ ଦେଖିଲି ନହେଲା, ତ ପୁଣି ପଛରେ ନା ମୁଁ ଦିଦିଙ୍କ ପାଖରୁ ପୁଣି ଆଣିକି ଖାଇବା ସୋଡ଼ା ତାପରେ ମୁଁ ପକେଇଲି। ତାପରେ ଏବେ ବହୁତ ଭଲ ଭାବରେ ପିଠା ହେଲା। ତ ଦେଖନ୍ତୁ କେତେ ସୁନ୍ଦର। ମୁଁ ଟିକେ ଏଇ ଯେଉଁ ଉପରେ ରାଜସ୍ଥାନ ଦିଦି ଅଛନ୍ତି, ତାଙ୍କୁ ଟିକେ ଦେବି, ଆଉ ଓଡ଼ିଆ ଦିଦି ଯେଉଁ ଅଛନ୍ତି, ତାଙ୍କୁ ଟିକେ ପ୍ୟାକ୍ କରିକି ଦେବି। ତ ବହୁତ ହିଁ ସୁନ୍ଦର, ବହୁତ ହିଁ ବହୁତ ଭଲ ଲାଗିବ। ଆପଣମାନେ ଥରେ ଏମିତି ଟ୍ରାଏ କରିବେ। ମୁଁ ଭାବୁଛି ଆପଣମାନେ ସବୁ ଜାଣିଥିବେ, ତଥାପି ଫିର୍ ବି ମୁଁ ଯେହେତୁ ଡେଲି ଲାଇଫ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି, ତ ସେୟାର କରିଦେଲେ ବହୁତ ହି ଖୁସି ଲାଗିବ। ତ ତାପରେ ଏପଟେ ଦେଖନ୍ତୁ, ପାଖରେ ନା ଏଠି ପଡ଼ୋଶୀ ଦୁଇ ଜଣ, ଗୋଟେ ଆମ୍ମା ଅଛନ୍ତି ଆଉ ଜଣେ ଏଇଠି ରାଜସ୍ଥାନ ଦିଦି ଗୋଟେ ଅଛନ୍ତି। ପାଖରେ ତ ବହୁତ ସାରା ସମସ୍ତେ ରହିଛନ୍ତି, ଅଲଗା ଅଲଗା ଷ୍ଟେଟ୍ର ସମସ୍ତେ ରହିଛନ୍ତି। ତ ସେ ଆସିକି ଟିକେ ରୁମ୍ରେ ପହଞ୍ଚିଗଲେ। ତ ମୁଁ ସେଥିପାଇଁ ନା ତାଙ୍କୁ ଟିକେ ଚାହା, ବିସ୍କୁଟ ଆଉ ଟିକେ ମିକ୍ସଚର୍ ବଗେରା ଏମିତି ଦେଇକି ଟିକେ କଥାବାର୍ତ୍ତା ହେଉଥିଲୁ। ଇଏ ଦେଖନ୍ତୁ, ଇଏ ହେଲେ ଯେଉଁ ପାଖ ଆମର ଯେଉଁ ଦିଦି ଆଉ ଇଏ ହେଲେ ଆମ୍ମା ଯେଉଁ ଉପରେ ରହୁଛନ୍ତି। ତାଙ୍କ ବୋହୂ ଆଉ ପୁଅ ବୋହୂ ଚାକିରି କରିଛନ୍ତି, ତାଙ୍କ ଶାଶୁ ତ ଆସିକି ସେ ରହିଛନ୍ତି ଏଠି। ତ ମୁଁ ତାଙ୍କୁ ଡାକିଲି, ଟିକେ ବସିଲେ, ଚାହା ଫାହା ଟିକେ ପିଇଲେ, ବହୁତ ସାରା ଟିକେ ଗପସପ ହେଲୁ, ବହୁତ ସାରା କଥା ମଧ୍ୟ ହେଲୁ। ସେ ତାଙ୍କ ରାଜ୍ୟ ବିଷୟରେ କହିଲେ, ମୁଁ ଆମ ଓଡ଼ିଶା ବିଷୟରେ କହିଲି। ତ ଏମିତି ଚାଲିଲା କଥାବାର୍ତ୍ତା।
ତ ତାପରେ ଦେଖନ୍ତୁ, ଲଞ୍ଚ ଟାଇମ୍ ଆସିଗଲା। ତ ଆଜି ରୁଦ୍ରର ବାବା ଟିକେ ଇଚ୍ଛା କରିଛନ୍ତି ଯେ ଚିକେନ୍ ଟିକେ କରିବେ। ସେ ପୁଣି ଆପଣମାନେ ଦେଖୁଛନ୍ତି ବହୁତ ସାରା ଚିକେନ୍, କାରଣ ରୁଦ୍ର ବାବା ବହୁତ ବହୁତ ହିଁ ଭଲ ବନାନ୍ତି ବୋଲି ଏ କଲୋନୀ ସାରା ତ ପ୍ରାୟତଃ ନା ସମସ୍ତେ ଜାଣିସାରିଲେଣି। ତ ସେଥିପାଇଁ ତାଙ୍କ ସାଙ୍ଗ ଆଜି ତାଙ୍କୁ ଦେଇଛନ୍ତି ଯେ ମାନେ ଚିକେନ୍ ଦେଇଛନ୍ତି ଯେ ମୋତେ ବନେଇକି ତୁ ଦେବୁ। ତ ସେଥିପାଇଁ ତାଙ୍କର ଟିକେ ବନଉଛନ୍ତି। ଆଉ ସେଥିରେ ଆମର ବି ଆଣିଥିଲେ 500 ଗ୍ରାମ ଆଡ଼୍ କରିଛନ୍ତି। ଏଥିରେ ବି ଆମର ଟିକେ ବନେଇକି ରଖିଦେବୁ, ମାନେ ଅଳ୍ପ ରଖିଦେବୁ, ତ ତାଙ୍କୁ ଦେଇଦେବ। ଏମିତି ତାଙ୍କ ବାସ୍ ମ୍ୟାରିନେଟ୍ କରିକି ରଖିଦେଇଥିଲେ। ବହୁତ ହି ଭଲ ବନାନ୍ତି, ତ ଆପଣମାନେ ପୂର୍ବ ଭିଡ଼ିଓରେ ସବୁ ଦେଖିଥିବେ। ତ ଏଥିରେ ମ୍ୟାରିନେଟ୍ କରି ପ୍ରଥମେ ରଖିଦେଇଥିଲେ ସେ ଦହି, ସବୁ ମସଲା ଫସଲା ସବୁ ଯେତିକି ସବୁ ଏଥିରେ ପଡ଼ିବା କଥା ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ରଖିଦେଇଥିଲେ। ତାପରେ ଏମିତି ତେଲ ଦେଇକି, ପିଆଜ ଦେଇକି, ଖଡ଼ା ମସଲା ପକେଇକି, ତ ତାପରେ ଯେଉଁ ଚିକେନଟାକୁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ପକେଇଦେଲେ। ଏମିତି ହିଁ ବନେଇଥିଲେ। ବହୁତ ହିଁ ସୁନ୍ଦର, ବହୁତ ହିଁ ଟେଷ୍ଟି ଲାଗୁଥିଲା। ସେ ବହୁତ ହିଁ ଭଲ ବନାନ୍ତି, ତ କେମିତି ଭଲ ନ ଲାଗିବ? ତ ସମସ୍ତେ ଏଠି ଜାଣିସାରିଲେଣି। ତ ସମସ୍ତେ କହୁଛନ୍ତି ଆମକୁ ଯିବା ପୂର୍ବରୁ ନା ଥରେ ଥରେ ତ ଖୁଆଇକି ଯିବ। ସେଥିପାଇଁ ତାଙ୍କ ସାଙ୍ଗ ମାନେ ଜଣକୁ, ମାନେ ଜଣେ ଜାଣିଲେ, ସେ ଜଣେ ଆଉ ଜଣଙ୍କୁ ତାଙ୍କ ସାଙ୍ଗକୁ କହିଲେ ଏମିତି ବେହେରା ମାନେ ଏମିତି ସେ ବହୁତ ଭଲ ବନଉଛି। ତ ଏମିତି କହିକିନା ଜଣେ ଜଣେ, ପ୍ରାୟତଃ ଜଣେ ଜଣେ କହୁଛନ୍ତି ଆମକୁ ଟିକେ ଟିକେ ବନେଇକି ଦିଅ। ଠିକ୍ ଅଛି, କେବେ କେବେ ଫୋନ୍ କରି କହିକି ମଗେଇକି ମଧ୍ୟ ଆଣିକି ଆମ ରୁମ୍ରେ ଦେଇକି ଯାଉଛନ୍ତି ଏମିତି। ତ ବହୁତ ହି ସୁନ୍ଦର ଥିଲା, ଟେଷ୍ଟି ଲାଗୁଥିଲା। ତ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ତ ସବୁ ଜାଣିଥିବେ, ଆଉ କ'ଣ କହିବି? ତ ବାସ୍ ଏମିତି ହିଁ ଗୋଟେ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା ରଖୁଛି ବହୁତ ସାରା ଭଲ ପାଇବା ଦେବେ। ଆଉ ଯଦି ବ୍ଲଗ୍ରେ କିଛି ଭୁଲ ଭାଲ ରହିଯାଉଥିବ କଥାରେ, ଯାହା ବି ହଉ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଫାଇନାଲି ହେଇଗଲାଣି। ତ ବାସ୍ ଗ୍ୟାସଟା ବନ୍ଦ ହେଇଯାଇଛି। ତାପରେ ବାସ୍ ଧନିଆ ପତ୍ର ପଡ଼ିଯାଇଛି। ବାସ୍ କେତେ ସୁନ୍ଦର ଦେଖାଯାଉଛି, ଲୁକ୍ରୁ ଦେଖାଯାଉଛି ସୁନ୍ଦର, ତ ଲାଗି ମାନେ ଖାଇଲେ କେତେ ସୁନ୍ଦର ଲାଗେ, ନୁହେଁ କି? ବାସ୍ ତାପରେ ରୋଷେଇବାସ ସରିଲା ପରେ ନା ଟିକେ ଓଡ଼ିଆ ଦିଦିଙ୍କ ଘରକୁ ଟିକେ ଯାଇଥିଲି, ଟିକେ କିଛି କାମ ଥିଲା। ତ ସେଠି ଭାଇନା ସେ ଝିଅର ମାନେ ଚୁଟି କାଟୁଥିଲେ। ରୁଦ୍ର ବହୁତ ସାରା ବି ଚୁଟି ହେଇଯାଇଥିଲା। ତ ସେ ତାକୁ ଡାକିକି ପୁଣି ମାନେ ସେ ମାନେ ବସେଇକି ତାକୁ ଟିକେ ଚୁଟି କାଟି ଦେଉନି। ଟିକେ ଟିକେ ଜଷ୍ଟ କାନ୍ଦୁଥିଲା, କିନ୍ତୁ ମୁଁ ଯେତେବେଳେ ତାକୁ ବୁଝେଇଦେଲି ସେ ବୁଝିଗଲା। ତ ବୁଝିକିନା ଏବେ କ'ଣ କରୁଛନ୍ତି, ସେ ତାଙ୍କ ମେସିନ୍ରେ ଏମିତି ଚୁଟି ରୁଦ୍ରରେ ବି ଟିକେ କାଟି ନେଉଛନ୍ତି। ବାସ୍ ଏମିତି ବସିକି ଟିକେ ମଜାମସ୍ତି ଟିକେ ହେଉଥିଲୁ। ତ ତାପରେ ଦେଖନ୍ତୁ କେତେ ମତଲବ ଜମା ହିଁ ରହୁନଥିଲା, ମୋବାଇଲ ଟିକେ ଦେଖିକି ତାକୁ ଟିକେ କଟାଯାଉଛି ଚୁଟି ହେଲା। ତ ଏପଟେ ଦେଖନ୍ତୁ, ସେ ଚୁଡ଼ା ଟିକେ ଦିଦି ଭାଜୁଛନ୍ତି। ତ ବାସ୍ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆପଣମାନେ ଚାହିଁଲେ ବି ଏମିତି କରିପାରିବେ। ଯୁଆଡ଼େ ଯାଉଛନ୍ତି, ଏମିତି ବସ୍ରେ ହେଉ କି ଟ୍ରେନ୍ରେ ହେଉ, ଯଦି 2 ଦିନର ଜର୍ଣ୍ଣି କି ଗୋଟେ ଦିନର ଜର୍ଣ୍ଣି ଏମିତି ହେଉଛି, ତ ଆପଣମାନେ ୟାକୁ ନା ଚାହା ସହିତ ବି ଖାଇପାରିବେ ଆରାମସେ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ତେଲ, ସୋରିଷ ତେଲ ପକାଇଦେଲି, ଜିରା ପକାଇଲେ, କଞ୍ଚା ଲଙ୍କା ପକାଇଦେଲେ। ତ ଆପଣ ଦେଖି ଚାଲନ୍ତୁ ନା, ତାପରେ ଲାଷ୍ଟରେ କେମିତି କ'ଣ ହେଉଛି ଜାଣିପାରିବେ। ତ ତାପରେ କଡ଼ି ପତ୍ତା, ମତଲବ ଭୃସୁଙ୍ଗ ପତ୍ର ପକାଇଦେଲେ, ପିଆଜ ଅଳ୍ପ ଟିକେ ପକାଇଦେଲେ, ତାପରେ ରସୁଣର ଛେଚା ଅଳ୍ପ ଟିକେ ତାକୁ ପକାଇଦେଲେ। ବାସ୍ ପକାଇ ସାରିଲା ପରେ ତାକୁ ଟିକେ ଜଷ୍ଟ ଏମିତି ଖଡ଼ିକା ସାହାଯ୍ୟରେ ଟିକେ ଜଷ୍ଟ ଏମିତି ଫ୍ରାଏ କରିଦେଲେ। ତ କରିସାରିଲା ପରେ ଟିକେ ପିଆଜ ଜଷ୍ଟ ମଉଳିକି ଆସିଲା ପରେ ବାସ୍ ଏପଟେ ଚୁଡ଼ାକୁ ସେ ପକାଇଦେଲେ। ଏମିତି ହିଁ ବହୁ 10-15 ମିନିଟ୍ ଭାଜି ସାରିଲା ପରେ ରେଡ଼ି ହେଇଯିବ ଚୁଡ଼ା ଭଜା।
ବହୁତ ଭଲ ଭାବରେ ପରିଷ୍କାର କରିଦେଇଛନ୍ତି। ଏତେ ସାରା ପୁରାପୁରି ମାନେ ଗୋଟେ ବେଲାରେ ଗୋଟେ ବେଲେ ହେବ। ତ ମୋତେ କହିଦେଇକି ଯାଇଛନ୍ତି ଟିକେ ଭଲସେ ରୋଷେଇ କରିବ। ତ ମୋ ସାଙ୍ଗକୁ ଜଣକୁ ଦେବାର ଅଛି, କାରଣ ସେ ହିଁ ଆମକୁ ଆଣିକି ଦେଇଥିଲେ ଇଏ ଛତୁ। ତ ଯେହେତୁ ସେ ଆଣିକି ଦେଇଥିଲେ, ତ ତାଙ୍କୁ ଟିକେ ତିଆରି କରିକି ତ ଦେବୁ ନିହାତି। ତ ଯେମିତି ଭଲ ହେବା ଦରକାର, ଯେମିତି ଭଲସେ କରିବେ, ଯେମିତି କହିବେ ହଁ କିଏ କରିଥିଲେ ନା ମୋ ସ୍ତ୍ରୀ, ମାନେ ମୁଁ ଯେମିତି ପ୍ରାଉଡ଼୍ ଫିଲ୍ କରିବି। ତ ସେଥିପାଇଁ କିଚେନ୍ରେ ପଳେଇ ଆସି ଜାଣିନି କେମିତି କ'ଣ କରିବା, କିନ୍ତୁ ମୁଁ ଜାଣିଛି ଛତୁରେ ଆମ୍ବୁଲ ଦେଇକି କଲେ ବହୁତ ଭଲ ଲାଗେ। ସୋରିଷ ମସଲା ଦେଇକି କରନ୍ତି, ଆଉ ଖାଲି ମସଲା ଦେଇକି ବି କଷା ଭଳିଆ ଟାଇପ୍ର କରି କରନ୍ତି। ତ ଆଜି ମୁଁ ତ ସେ ଯେଉଁ ଯିଏ ଦେଇଛନ୍ତି ସେ ଝାଡ଼ଖଣ୍ଡ ପିଲା, ତ ସେ ତ ମତଲବ ଆମ୍ବୁଲ ପକେଇଲେ ସେ ଖାଇବେ କି ନାହିଁ। ମୁଁ ଭାବୁଛି ଖାଲି ଆଳୁ ପକେଇ ତ ମସଲା ଦେଇକି ଟିକେ ବନେଇବି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ କେମିତି କ'ଣ କରୁଛି ଆପଣଙ୍କୁ ଦେଖେଇବି। ଆଣ୍ଡ ଲାଷ୍ଟରେ କେମିତି ଭଲ ଲାଗିଲା କି ନ ଲାଗିଲା ତାଙ୍କ ମୁହଁରେ ବି ଟିକେ କହିବି କେମିତି ଲାଗିଲା କି ନ ଲାଗିଲା। ଠିକ୍ ଅଛି। ଆଉ ଜଣେ ଦେଖନ୍ତୁ ଏବେ ବ୍ରସ୍ କରୁଛି। ଏଇଟା ସନ୍ଧ୍ୟା ଟାଇମ୍, ଏବେ କହୁଛି ମୁଁ ବ୍ରସ୍ କରିବି। ବ୍ରସ୍ ଏବେ କରୁଛି। ତାପରେ ସେ ଭାବୁଛି ବୋଧେ ଏଇଟା ସକାଳୁ ବୋଧେ। କ'ଣ ଭାବି ବ୍ରସ୍ କରୁଛୁ? ଓ ମାନେ ଖାଇସାରିକି, ସବୁ ଜିନିଷ ଖାଇସାରିକି କହୁଛି ବ୍ରସ୍ କରିବି, କରୁଛି। ଆଉ
ଦେଖିଲେ, ଇଏ ବହୁତ ଗୁଡ଼ା ଟିକେ ରସୁଣ ଏଥିରେ ନିହାତି ଦେବେ। ତ ମୁଁ ଭାବୁଥିଲି କୋଟି କରିବି, ଆଉ ଅଦା ଅଳ୍ପ ଟିକେ ପକେଇଛି, ଅଳ୍ପ ଟିକେ ଅଦା ପକେଇବେ। ଆଉ ଖଡ଼ା ମସଲା ଆପଣମାନଙ୍କ ପାଖରେ ଯାହା ଥିବ, ଜିରା ଆଉ ଖଡ଼ା ମସଲା ଏମିତି ଟିକେ ପକେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ ଏଠି ଚୁନ ଚୁନ କରିକି କାଟି ନେଇଛି। ତ ଟିକେ ଶୁଖିଲା ଲଙ୍କା କିଛି, ତେଜପତ୍ର, ବାସ୍ ତେଲ ଟିକେ ବେଶୀ ଦେଇକି ଟିକେ କରିବା। ତେଲ ଟିକେ ବେଶୀ ହିଁ ଦେଲେ ଟିକେ ଭଲ ଲାଗେ। ତ।
ଅଳ୍ପ ଟିକେ ଅଳ୍ପ ଟିକେ ପିଆଜ ମତଲବ ଭାଜିବା ପର୍ଯ୍ୟନ୍ତ, ବେଶୀ ଭାଜିବେନି। ଅଳ୍ପ ଟିକେ ଭାଜି ସାରିଲା ପରେ ତାପରେ ମସଲାକୁ ଯେଉଁ କରୁଛନ୍ତି ପକାଇଦେବେ, ଠିକ୍ ଅଛି। ତାପରେ ଆଳୁ ତିନିଟା ନେଇଛି। ତ ଆପଣମାନେ ଦେଖନ୍ତୁ ନା କ'ଣ କେମିତି କରୁଛି। ସବୁ ପଡ଼ିଗଲା, ମାନେ ମେଥି ପତ୍ର, ଲୁଣ, ଟିକେ କଲର୍ ଗୁଣ୍ଡ, ମତଲବ ନାଲି କାଶ୍ମୀରୀ ଚିଲି ପାଉଡ଼ର, ଆଉ ଟିକେ ହଳଦୀ, ବାସ୍ ଏମିତି ଧନିଆ ପାଉଡ଼ର ସବୁ ପକାଇଦେଲି। ମସଲାଟା ଯେମିତି କଷନ୍ତି ସେମିତି କଷିବେ। ତ ଏମିତି ପିଆଜ ଏତେ ବି ଫ୍ରାଏ ମୁଁ କରିନି, ଅଳ୍ପ ଟିକେ କରିଛି। ତ ତାପରେ ମସଲାଟା ଭଲ ଭାବରେ ହେଇସାରିଲା ପରେ ତାପରେ ଛତୁଟା ପକାଇଦେବା। ଛତୁ ପକାଇ ସାରିଲା ପରେ ଆକୁ ତାପରେ 10 ମିନିଟ୍, ଛତୁର 10 ମିନିଟ୍ ପରେ ଆଳୁକୁ ଛୋଟ ଛୋଟ କରିକି ପକାଇବା। ତ ବାସ୍, ତାପରେ ତ ହେଇଯିବ ଆଉ ରେଡ଼ି, ଆଉ ପୁରା ମାଂସ ଝୋଳ ଭଳିଆ ଲାଗିବ। ଆଉ ମସଲାଟାକୁ ଏମିତି କଷିବେ ଯେ ଯେମିତି ଉପରୁ ଟିକେ ତେଲ ଆସିଯିବ, ଠିକ୍ ଅଛି। ଦେଖୁଛନ୍ତି, ଟିକେ ଟିକେ ଆସିଲାଣି। ଏମିତି ତେଲ ଉପରକୁ ଉଠିଗଲେ ତାପରେ ଆମର ଛତୁଟା ପଡ଼ିବ। ମସଲାଟା ହେଇଗଲେ ଟିକେ ଭଲ ଲାଗିବ। ତ ଖାଲି ଏମିତି ପକାଇଦେଲେ କଞ୍ଚା କଞ୍ଚା ବାସିବ। ଆଉ ଯଦି ସେମିତି ବି ମସଲା ବି ଦେଇ ହେଉଛି, ମସଲା ଦେଇ ଦେଇକି ଡାଇରେକ୍ଟ ଛତୁ ପକାଇ ଦିଅନ୍ତେ ଆପଣ। ପକାଇ ସାରିଲା ପରେ ଟିକେ ବେଶୀ ସମୟ ତାକୁ କଷିବାକୁ ପଡ଼ିଥାନ୍ତା। ତ ମୁଁ ଏମିତି କରୁଛି। ଆପଣମାନେ ଦେଖିଲେ ତେଲ ଉପରକୁ ଉଠିଲାଣି। ତାପରେ ଏବେ ଆମେ ଛତୁ ଗୁଡ଼ାକ ସବୁ ପକାଇଦେବା। ତ ଛତୁରେ ଟିକେ ଲୁଣ ଦେଖିକି ପକାଇବେ, କାରଣ ଛତୁ ଗୋଟେ ଏମିତି ଜିନିଷ, ମାନେ ଏତେ ଗୁଡ଼ା ଦେଖାଯାଉଛି, ଆଉ 10 ମିନିଟ୍ ପରେ ଦେଖିବେ ଏତେ ଗୁଡ଼ିଏ, ଏତିକି ଗୁଡ଼ିଏ ହେଇଯିବ, ଠିକ୍ ଅଛି। ଯେତେବେଳେ ଛତୁ କରୁଛନ୍ତି ଟିକେ ଲୁଣ ଦେଖିକି କରିବେ, ନହେଲେ ମାନେ ୟା ମୁତାବକ ପକାଇଦେଲେ ନା ପୁଣି ଅସୁବିଧା ହେବ, ପୁଣି ଲୁଣିଆ ହେଇଯିବ। ମୁଁ ଆଉ ଲୁଣ ପକାଇବିନି, ମସଲାଟା ଟିକେ ପକାଇ ଦେଇଥିଲି, ଆଉ ଅଳ୍ପ ଟିକେ ଜଷ୍ଟ ଉପରେ ଛିଞ୍ଚିଦେବି। ବାସ୍, ପକାଇ ଦେଇକି ତାକୁ 10 ମିନିଟ୍ ତ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ତ 10 ମିନିଟ୍ ପରେ ଆଳୁ ଆଉ ଯେଉଁ ଟମାଟର ରଖା ହେଇଛି ତାକୁ ତାପରେ ପକାଇବା, ଠିକ୍ ଅଛି। ରୁଟି ଆଉ କ୍ଷୀର ଆଉ ଗୁଡ଼, ଠିକ୍ ଅଛି। ଏଥିରେ ତାର ପକାଇ ଦେଇଛି। ଏଥିରେ ତାର ରାତିରେ ଖାଇବ, ସନ୍ଧ୍ୟାବେଳେ ଏମିତି ଟିକେ କ'ଣ ଖାଇଦିଏ। ତାପରେ ଏବେ ଛତୁଟା ମୁଁ ଆପଣଙ୍କୁ ତ ଦେଖେଇ ପାରିନଥିଲି ବ୍ୟସ୍ତ ଭିତରେ, ଆଉ ପିଲାଙ୍କୁ ନେଇକି ଭିଡ଼ିଓ କରିବା ଭାରି କଷ୍ଟ। ତଥାପି କେତେ କେତେବେଳେ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ତ ଏଥିରେ ଆଳୁ ଟମାଟୋ ସବୁ ପଡ଼ିଯାଇଛି, ପୁରା ସିମ୍ରେ ରଖିଛି। ଦେଖନ୍ତୁ, ଛତୁଟାକୁ ପୁରାପୁରି ସିଝିବା ପାଇଁ ଛାଡ଼ିବା। ବାସ୍, ଏମିତି କରିଦେଇକି ପଳେଇବା। ଛତୁରେ ତ ବହୁତ ପାଣି ବାହାରେ, ତ ପାଣି ତ 10 ମିନିଟ୍ ହେଲା ବାହାରିଲାଣି ବହୁତ ଗୁଡ଼ିଏ, ତାପରେ ମରି ମରି ଏତିକି ରହିଲାଣି। ତ ଆଉ 10 ମିନିଟ୍ ରଖି ସାରିଲା ପରେ ତାପରେ ଆରାମସେ ହେଇଯିବ। ତାପରେ ଲାଷ୍ଟରେ ଉପରେ ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ପକାଇଦେଲେ ଆମର ରେଡ଼ି ହେଇଗଲା। ତ ମୁଁ ତ ଲାଷ୍ଟରେ ନା ଆମ୍ବୁଲ ଖଣ୍ଡେ ପକାଇବି। ଆମ୍ବୁଲ ହିଁ ଛତୁର ପକାଇଲେ ହିଁ ବହୁତ ହିଁ ଭଲ ଲାଗେ। ତ ଯେହେତୁ ସିଏ ତାଙ୍କର ସାଙ୍ଗ ଖାଇବେ, ସେ ଖାଇବେ କି ନାହିଁ ସେଥିପାଇଁ ମୁଁ ପକାଉନି, ଏଇଥିପାଇଁ ମୋଠୁ ତ ଟିକେ ପଛରେ ପକେଇକି, ତାଙ୍କ ତରକାରୀଟା କାଢ଼ି ସାରିଲା ପରେ ପଛରେ ପକାଇବି। ବାସ୍, ଏମିତି ହିଁ ଗୋଟେ ଛତୁ ତରକାରୀ ଥିଲା। ନିହାତି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି, ଥରେ ଏମିତି ହିଁ କରିକି ଖାଇବେ, ଠିକ୍ ଅଛି।